ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, କରି ରକ୍ତଦାନ ଅରଜିଲ ପୁଣ୍ୟ, ଧନ୍ୟ ଭାଇ ତୁମେ ଧନ୍ୟ। ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଏକତ୍ରିତ ହେବା ଆଉ ଏକ ହେବା ଆଉ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସାଫଲ୍ୟ ମଣ୍ଡିତ କରିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ। ରକ୍ତଦାନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ମୋ ନାଁ ବିଶ୍ୱରଞ୍ଜନ ସାହୁ, ଗୁଡ଼ିଆକାଟେଣି। ମୁଁ ସେ ଚୌଧୁରୀ ମଲ୍ ମ୍ୟାନେଜମେଣ୍ଟରେ ବା ଓନର୍ ତ କହିପାରିବିନି, ଯେଉଁଟାକି ସପିଂ ମଲ୍ କରି ଏବଂ 40-45 ପିଲାର ତାଙ୍କ ଯେଉଁ ଦାନା ଇଏ କରିବା, ଏସବୁ ମୋତେ ଭଲ ଲାଗେ। ତେଣୁ ମୁଁ ଚୌଧୁରୀ ମଲ୍ ତରଫରୁ ମ୍ୟାନେଜିଂ ଡାଇରେକ୍ଟର ଭାବେ ପରିଚାଳନା କରେ। ଆଉ ମୋର ଏଇ ଗୋଟେ ଭାରି ଇଣ୍ଟରେଷ୍ଟ ଜିନିଷ, ଯେଉଁଠି ରକ୍ତଦାନ ହୁଏ ମୁଁ ଯାଇକି ସେଠି ପହଞ୍ଚେ ଏବଂ ମୁଁ ନିଜେ ବି ରକ୍ତ ଦିଏ। ଏବଂ ମୁଁ ଏବେ ମାସେ ଦେଢ଼ ମାସ ତଳେ ଆମର ହିନ୍ଦୋଳରେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଠି ବି ରକ୍ତ ଦେଇକି ଆସିଛି ଏବଂ ମୋ ଭାଇମାନେ ମୋତେ ସବୁ ସହଯୋଗ ବି କରନ୍ତି ଏବଂ ସେମାନେ ମୋ ସାଥିରେ ଇଣ୍ଟରେଷ୍ଟରେ ଯାଆନ୍ତି ରକ୍ତଦାନ କରିବା ପାଇଁ। ଏବଂ ସେ ଗୋଟେ ମୋର ଗୋଟେ ଆନନ୍ଦ ରକ୍ତଦାନ କରିବା। ଏବଂ ସବୁବେଳେ ମୋର ଏଠି ମୁଁ ବି କରୁନି, ଏଇଟା ଭଗବାନଙ୍କର ଇଚ୍ଛା। ଏମିତି ଆଜିକି 5 ବର୍ଷ ହେଲା କଣ୍ଟିନ୍ୟୁ ରକ୍ତଦାନ ଚାଲିଛି ଏଇ ସଂସ୍ଥା ଭିତରେ। ଯାହା ଭଗବାନ ଆପଣମାନଙ୍କର ସମସ୍ତଙ୍କର ଏଥିରେ ବି ଅବଦାନ ବହୁତ ଅଛି। ଆପଣମାନେ ବହୁତ ଇଣ୍ଟରେଷ୍ଟ ଆସି ଆମକୁ ସହଯୋଗ କରି ରକ୍ତଦାନଟା କେମିତି ଭଲ ଭାବରେ ହେବ ଏବଂ ଗୋଟେ ମହତ୍ ଦାନ। ତେଣୁ ଏତିକି ହେଉଛି ମୋର ଯେ ରକ୍ତଦାନ ସମସ୍ତେ କରନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ, ଏହା ହେଉଛି ମୋର ଇଚ୍ଛା।
ମୁଁ ବିଘ୍ନେଶ ସାହୁ। ଆମର ଚୌଧୁରୀ ମଲରେ ପ୍ରତିବର୍ଷ ରକ୍ତଦାନ ଶିବିର ଆମେ କରୁଛେ। ଏଥିରେ ଲୋକମାନଙ୍କୁ ସଚେତନ କରିବା, ଗ୍ରାମାଞ୍ଚଳରେ ରକ୍ତଦାନ ଶିବିର କରି ଲୋକମାନଙ୍କୁ ଉତ୍ସାହିତ କରି ଆମେ ରକ୍ତଦାନ ଜନିତ ସମସ୍ୟାକୁ ଦୂର କରିବା ଆମର ଉଦ୍ଦେଶ୍ୟ। ସେମିତି ବହୁତ ବହୁତ ଗୁଡ଼ାଏ ସୋସିଆଲ ଆକ୍ଟିଭିଟି ଆମେ କରିବାକୁ ସବୁବେଳେ ଭଲ ଲାଗେ ଆମକୁ। ବୃଦ୍ଧ ଲୋକମାନଙ୍କୁ ନେଇକରି ଜଗନ୍ନାଥ ଦର୍ଶନ କରେଇ ଆଣିବା, ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିବା, ରକ୍ତଦାନ ଶିବିର କରିବା, ଏମିତି ବହୁତ ଗୁଡ଼ାଏ ଆକ୍ଟିଭିଟି ଆମର ଚୌଧୁରୀ ମଲ୍ ପ୍ରତିବର୍ଷ କରିଆସୁଛି। ଆଉ ଏଥିରେ ବହୁତ ଆନନ୍ଦ ମିଳେ। ଆଜ୍ଞା, ପଇସାଟା ସବୁକିଛି ନୁହଁ। ଆମେ ସୋସାଇଟିରେ ଯଦି କିଛି ଆହା ପଦଟେ ଶୁଣିପାରୁଛେ, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ ନିଜେ ଆତ୍ମସନ୍ତୋଷ, ତା ସହିତ ଅଲଗାମାନଙ୍କୁ ଉତ୍ସାହିତ କରି ଏସବୁ ଜିନିଷ ଗୁଡ଼ା କରିଲେ ଆମ ସୋସାଇଟିର ବି ଉନ୍ନତି ହେବ।
ମୋ ନାଁ ଲିପନ ମହାକୁଡ଼, ଗ୍ରାମ ହାଣ୍ଡିପଟା, ପଞ୍ଚାୟତ ବଦାଳୁ।
କ'ଣ କହିବେ, ଏଇ ଯେଉଁ ଚୌଧୁରୀ ମଲ୍ ପକ୍ଷରୁ ପ୍ରତିବର୍ଷ ରକ୍ତଦାନ ଶିବିର ହେଉଛି, କେବଳ ଯେ ରକ୍ତଦାନ ଶିବିର ନୁହଁ, କେତେବେଳେ କମ୍ବଳ ବଣ୍ଟନ ହେଉଛି, କେତେବେଳେ କୋଭିଡ଼ ସମୟରେ ଗରିବମାନଙ୍କୁ ଖାଦ୍ୟ ବଣ୍ଟନ, ଏଇ ଯେଉଁ ସମାଜ ସେବା ଗୋଟେ ମନୋବୃତ୍ତି, କ'ଣ କହିବେ ଏ ନେଇ ଚୌଧୁରୀ ମଲ୍ ବାବଦରେ କ'ଣ କହିବେ, ପ୍ରତିକ୍ରିୟା କ'ଣ?
ମୁଁ ପ୍ରଥମେ ତ ଚୌଧୁରୀ ମଲ୍ର ମ୍ୟାନେଜରଙ୍କୁ ଧନ୍ୟବାଦ ଜଣାଉଛି। ଏପରି ଏକ ଚିନ୍ତାଧାରା ତାଙ୍କ ମନରେ ଆସିଥିଲା ଯେ କେବଳ ରକ୍ତଦାନ ନୁହଁ, ତାପରେ କମ୍ବଳ ବଣ୍ଟନ ଆଉ ଗରିବ ଲୋକଙ୍କ ହାତ ବଢ଼େଇଛନ୍ତି। ଆଉ ଏପରି ଜିଲ୍ଲାରେ ଆମର କେମିତି ରକ୍ତଦାନ ଅଭାବଟା କେମିତି ଦୂର ହେବ, ସେଟାକୁ ସେ ଚିନ୍ତା ମନକୁ ନେଇକି ସେ ରକ୍ତଦାନ ଅଭାବକୁ ଦୂର କରିବା ପାଇଁ ତାଙ୍କ ମନରେ ଏଭଳି ଏକ ଚିନ୍ତାଧାରା ଆସିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ବିଭିନ୍ନ ଲୋକବର୍ଗ ଲୋକ, ଯୁବପିଢ଼ିମାନଙ୍କୁ ଏବଂ ବଡ଼ ବଡ଼ ଲୋକମାନଙ୍କୁ ଏଠିକି ଇନଭାଇଟ୍ କରି ରକ୍ତଦାନ ଦେଉଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଭାଇଙ୍କୁ ତ ବହୁତ ବହୁତ ଧନ୍ୟବାଦ। ବଦାଳୁ ଲକ୍ଷ୍ମୀପ୍ରିୟା ଉଚ୍ଚ ବିଦ୍ୟାଳୟର ଯେଉଁ ରକ୍ତଦାନ ହୁଏ, ସେଠି ସେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଆରମ୍ଭରୁ ଯାଇ ସେଠି ମଧ୍ୟ ଯୋଗଦାନ କରନ୍ତି ଏବଂ ତାଙ୍କର ଭୂମିକା ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ।
ବୈଶାଳୀ ପରିଡ଼ା, ମୁଁ ଚୌଧୁରୀ ମଲ୍ର ଜଣେ ଏମ୍ପ୍ଲୟ। ଆଜି ନୁହେଁ, ଆମର ସବୁ ବର୍ଷ ବହୁତ ବର୍ଷରୁ ଏଇ ଆମର ଚାଲି ଆସିଛି। ରକ୍ତଦାନ ନୁହେଁ, ସମାଜ ସେବା, କମଳ ବଣ୍ଟନ, ଆମର ବହୁତ କିଛି ସମାଜ ସେବା ଚାଲି ଆସିଛି।
ସବୁ ବର୍ଷ ହେଉଛି?
ଆଜ୍ଞା, ସବୁ ବର୍ଷ ହେଉଛି।
କେତେବେଳୁ ହେଲାଣି ରକ୍ତଦାନ ଶିବିର?
ବହୁତ ଆଗରୁ ହେଲାଣି। ଆମେ ତ ଏବେ ଜବ୍ କରୁଛୁ, କିନ୍ତୁ ବହୁତ ଆଗରୁ ଏ ଜିନିଷ ହେଲାଣି। ବହୁତ ଖୁସି। ଆମେ ସମାଜ ସେବା କରିବା, କେବେ ଘରେ ସମାଜ ସେବା କରିପାରୁଛୁ କି? ଆମେ ଏଠି ଆସିକି ସମାଜ ସେବା କରିପାରୁଛୁ, ଏଥିପାଇଁ ବହୁତ ଖୁସି ଆମେ ଅଛୁ।
କେବଳ ଯେ ରୋଜଗାର ନୁହଁ ଏବଂ ସମାଜ ସେବା ବି ତା ସହିତ ଯୋଡ଼ି ହେଇଯାଇଛି, ଗୋଟେ ଭଲ ଜିନିଷ। ଆଉ କ'ଣ କହିବେ ଯେଉଁ ଯୁବଗୋଷ୍ଠୀମାନଙ୍କୁ, ଯୁବତୀମାନଙ୍କୁ କ'ଣ କହିବେ?
ସମସ୍ତେ ଏଇ ସମାଜ ସେବାରେ ଆସିକି ଉପଭୋଗ କରନ୍ତୁ, ଆମେ ଚାହୁଁଛୁ ସେଇଆ। ସମସ୍ତେ ଆସିକି ରକ୍ତଦାନ କରିବେ। ରକ୍ତଦାନ ଠାରୁ ପୁଣ୍ୟ ନାହିଁ। ରକ୍ତଦାନ ହେଉଛି ମହତ୍ ପୁଣ୍ୟ କାର୍ଯ୍ୟ ଗୋଟେ।
ମୋ ନାଁ ରବିନାରାୟଣ ବେହେରା। କିନ୍ତୁ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ, ଚୌଧୁରୀ ମହଲର ଏ ସ୍ୱତ୍ୱାଧିକାରୀ ସେମାନେ ସମାଜ ସେବାରେ ବ୍ରତ ରହିଛନ୍ତି। ଏଇ ରକ୍ତଦାନ ସହିତ ସେମାନେ ଗରିବ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ବିଭିନ୍ନ ଯାନରେ ତୀର୍ଥଯାତ୍ରା କରୁଛନ୍ତି ଏବଂ କୋଭିଡ଼ ସମୟରେ ସଚେତନତା କରିଛନ୍ତି ଏବଂ ମାସ୍କ ବଣ୍ଟନ କରିଛନ୍ତି। ଏଇଭଳିଆ ଅନେକ ସମାଜସେବୀ କାମ କରୁଛନ୍ତି।
ଯେଉଁଟାକି ତାଙ୍କ ପିତାଙ୍କ ଅମଳରୁ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ମୁଁ କିଛି ସମାଜ ସେବା କରିବି, ତାଙ୍କ ପୁଅମାନେ ସେସବୁ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।